ନମସ୍କାର ବନ୍ଧୁଗଣ, ମୁଁ ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଗୁସ୍ ୱାର୍ଲଡକୁ। ଆପଣମାନେ ତ ସମସ୍ତେ ଜାଣିଥିବେ କି ଚଳିତ ବର୍ଷ ଅକ୍ଟୋବର 28 ତାରିଖ ଦିନ କୁମାର ପୂର୍ଣ୍ଣିମା ଓ ସେଇଦିନ ପଡ଼ୁଛି ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ଆପଣମାନେ ବହୁତ ଚିନ୍ତିତ ଥିବେ କି କିପରି ଭାବରେ କୁମାର ପୂର୍ଣ୍ଣିମା ପାଳନ ହେବ, କିପରି ଭାବରେ କେତେ କେଉଁ ସମୟରୁ ପାକତ୍ୟାଗ ହେବ, କିପରି ଭାବରେ ଦେବନୀତି ହେବ, କିପରି ଭାବରେ ଝିଅମାନେ ସବୁ କୁମାର ପୂର୍ଣ୍ଣିମା ପାଳନ କରିବେ। ତ ସେଥିପାଇଁ ମୁଁ ଆପଣଙ୍କୁ ଏଇ ଭିଡ଼ିଓଟି ନେଇକି ଆସିଛି ଆପଣମାନଙ୍କର ଉପଯୋଗ ପାଇଁ। ଆପଣମାନେ ଜାଣିଛନ୍ତି ଚନ୍ଦ୍ରଗ୍ରହଣ କାହିଁକି ହୋଇଥାଏ, କେଉଁଥିରେ ହୁଏ ଚନ୍ଦ୍ରଗ୍ରହଣ? ଚନ୍ଦ୍ରଗ୍ରହଣଟି ଆପଣଙ୍କର ପୂର୍ଣ୍ଣିମା ତିଥିରେ ହୋଇଥାଏ। ଯେତେବେଳେ କି ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର ଗୋଟିଏ ସରଳ ରେଖାରେ ରହିଯାଆନ୍ତି, ସେତିକି ବେଳେ ଆପଣଙ୍କର ଚନ୍ଦ୍ରଗ୍ରହଣ ହୋଇଥାଏ। ଆପଣମାନେ ତ ଜାଣିଥିବେ କି ଚନ୍ଦ୍ର ଗୋଟେ ଉପଗ୍ରହ, ତ ତାର ନିଜସ୍ୱ ଆଲୋକ ନାହିଁ। ତ ସୂର୍ଯ୍ୟ ଯେତେବେଳେ ସୂର୍ଯ୍ୟ କିରଣରେ ହିଁ ସେ ଆଲୋକିତ ହୋଇଥାଏ। ଯେତେବେଳେ ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟରେ ପୃଥିବୀ ଆସିଯାଇଥାଏ, ସେତେବେଳେ ସୂର୍ଯ୍ୟଙ୍କ କିରଣଟି ଚନ୍ଦ୍ର ଉପରେ ପଡ଼ିପାରିନଥାଏ, ତ ସେତେବେଳେ ଆପଣଙ୍କର ଚନ୍ଦ୍ରଗ୍ରହଣ ହୋଇଥାଏ। ଅକ୍ଟୋବର 28 ତାରିଖରେ ଆପଣମାନଙ୍କର କୁମାର ପୂର୍ଣ୍ଣିମା ବି ପଡ଼ୁଛି। ତ କୁମାର ପୂର୍ଣ୍ଣିମାରେ ଆପଣଙ୍କର ଆମିଷ ତ ନିଷେଧ, ହଳ ନିଷେଧ ରହୁଛି। କୁମାର ପୂର୍ଣ୍ଣିମାରେ କିପରି ଭାବରେ ଝିଅମାନେ କୁମାର ପୂର୍ଣ୍ଣିମା କରିବେ? କାରଣ କୁମାର ପୂର୍ଣ୍ଣିମାରେ ତ ଚନ୍ଦ୍ରଙ୍କୁ ପୂଜା କରାଯାଏ। ଚନ୍ଦ୍ର ତ ରାତିରେ ଆସିବେ। ରାତିରେ ଆସିଲେ ଆମର ତ ଯେହେତୁ ଚନ୍ଦ୍ରଗ୍ରହଣ ରହୁଛି, ଚନ୍ଦ୍ରଗ୍ରହଣ ରହିଲେ ତ ଆଉ ଦେବନୀତି ନିଷେଧ ରହୁଛି, ଆପଣମାନଙ୍କର ପାକ ନିଷେଧ ରହୁଛି। ଆପଣମାନଙ୍କର 4ଟା ବେଳ 4ଟା 5 ମିନିଟରୁ ପାକ ନିଷେଧ, ତ ସେଇ ଟାଇମ୍ ଭିତରେ ଆପଣମାନଙ୍କୁ ଦେବନୀତି ମଧ୍ୟ ସାରିବାକୁ ହେବ। ଯେଉଁମାନଙ୍କର ଘରେ କିଛି ଶ୍ରାଦ୍ଧ ରହୁଛି, ଆପଣମାନେ ସେଇ 4ଟା 5 ଭିତରେ ଶ୍ରାଦ୍ଧ କାର୍ଯ୍ୟକ୍ରମ କରିପାରିବେ। କୁମାର ପୂର୍ଣ୍ଣିମା ବେଳେ ଆପଣଙ୍କର ସକାଳେ ତ କୌଣସି ପ୍ରକାର ଅସୁବିଧା ନାହିଁ। ସକାଳେ ଝିଅମାନେ ଯେମିତି ଆଞ୍ଜୁଳା ଟେକିବା କଥା ଆଞ୍ଜୁଳା ଟେକିବା। ସନ୍ଧ୍ୟା ପୂଜାଟି ଆପଣମାନେ 4ଟା 5 ଭିତରେ ଶେଷ କରିବାକୁ ହେବ। ଶେଷ ଯେମିତି ଆପଣ ପୂଜା କରନ୍ତି ସନ୍ଧ୍ୟାବେଳେ, ସେମିତି ଆପଣ 4ଟା ଭିତରେ ପୂଜା କରିପାରିବେ। କାରଣ ଚନ୍ଦ୍ର ସୂର୍ଯ୍ୟ ସମସ୍ତେ ତ ରହୁଛନ୍ତି ଇଏରେ, କିନ୍ତୁ ସୂର୍ଯ୍ୟଙ୍କ କିରଣ ଯେହେତୁ ପ୍ରଖର, ତ ଚନ୍ଦ୍ର ସେଥିପାଇଁ ଦର୍ଶନ ମିଳେ ନାହିଁ। କିନ୍ତୁ ଆମେ ଯେହେତୁ ଚନ୍ଦ୍ରଗ୍ରହଣ ରହୁଛି, ତ ସେଥିପାଇଁ ଆପଣମାନେ ଦିନ 4ଟା 5 ଭିତରେ ହିଁ ଆପଣମାନଙ୍କୁ ପୂଜା, କୁମାର ପୂର୍ଣ୍ଣିମାର ପୂଜା ସାରିବାକୁ ପଡ଼ିବ। ଦେବନୀତି ମଧ୍ୟ ସେଇ 4ଟା 5 ଭିତରେ କରିବେ। ପାକ ତ୍ୟାଗ ବି ସେଇ 4ଟା 5ରୁ ହିଁ ରହିବ। ତାପରେ ଆପଣ ଆଉ ରୋଷେଇ କରିପାରିବେ ନାହିଁ କି ସନ୍ଧ୍ୟା ଆଳତି, ଦେବନୀତି କିଛି ବି କରିପାରିବେ ନାହିଁ। ଆଉ ଯେଉଁମାନଙ୍କ ଘରେ ବୃଦ୍ଧ ଲୋକ, ଛୋଟ ପିଲା କି ଗର୍ଭବତୀ ମହିଳାମାନେ ଥିବେ, ସେମାନଙ୍କ ପାଇଁ ଟିକେ ଗ୍ରହଣ କୋଳହ ରହିବ। କାରଣ ଛୋଟ ପିଲା ତ ଏତେ ଟାଇମ୍ ଭୋକିଲା କି ଶୋଷିଲା ରହିପାରିବେନି, ତ ସେଥିପାଇଁ ସେମାନେ ଖାଦ୍ୟ ଖାଇବେ, ଶୁଖିଲା ଜିନିଷ ଖାଦ୍ୟ ଖାଇବେ। ଆଉ ଯାହା ପୂର୍ବରୁ ରୋଷେଇ କରି ହେଇକି ରଖା ହେଇଥିବ, ସେଇ ଖାଦ୍ୟଟି ସେମାନେ ଖାଇପାରିବେ। ଆଉ ଗର୍ଭବତୀ ମହିଳାମାନେ ଯେତେବେଳେ ଆପଣଙ୍କର ଗ୍ରହଣ ଲାଗିଥିବ, ସେଇ ସମୟରେ ଗୋଟିଏ ନଡ଼ିଆକୁ କୋଳରେ ରଖି ଠାକୁରଙ୍କ ନାମ ଜପିବେ। ଆଉ ଆପଣଙ୍କର ଚନ୍ଦ୍ରଗ୍ରହଣ ଲାଗୁଛି, ଗ୍ରହଣ ସ୍ପର୍ଶ ହେଉଛି ରାତି 1:05ରେ, ଓ ମଧ୍ୟଟା ହେଉଛି ଆପଣଙ୍କର 1:44ରେ, ଆଉ ଗ୍ରହଣ ମୋକ୍ଷ ହେଉଛି ଆପଣଙ୍କର 2ଟା 22 ମିନିଟ୍ 38 ସେକେଣ୍ଡରେ। ତ ଆପଣ ଅଲଗା ଅଲଗା କୌଣସି ପଞ୍ଜିକାରେ ମଧ୍ୟ 2ଟା 25 ମିନିଟ୍ ବି ଲେଖା ହେଇଛି। ଆପଣମାନେ 2ଟା 25 ବି ମାନନ୍ତୁ। 2ଟା 25 ପରେ ହିଁ ରାତିରେ ତ କିଛି କରିବେନି ନା, ତ ସକାଳୁ ଉଠିକି ଘର ଦ୍ୱାର ସବୁ ଝାଡ଼ୁ ପୋଛା ଲଗେଇକି ତାପରେ ଆପଣ ଖାଇବା ରୋଷେଇ ମଧ୍ୟ କରିବେ ଓ ଦେବନୀତି ବି କରିପାରିବେ। ଆପଣମାନଙ୍କର କିଛିଟା ରାଶି ପାଇଁ ରହୁଛି ଚନ୍ଦ୍ର, ଯେଉଁଟାକି ଦେଖିଲେ, ଚନ୍ଦ୍ରଗ୍ରହଣ ଦେଖିଲେ ଖରାପ ରହୁଛି, ଆଉ କେତେ ରାଶି ପାଇଁ ଶୁଭ ରହୁଛି। ତ ଶୁଭ ରାଶି ଗୁଡ଼ିକ ହେଉଛି ଆପଣମାନଙ୍କର ମିଥୁନ, କର୍କଟ, ସିଂହ, ତୁଳା, ଧନୁ, ବିଛା, ମୀନ। ଏମାନେ ଗ୍ରହଣ ଦେଖିଲେ ଆପଣମାନଙ୍କର ଶୁଭ। ଆଜିର ଭିଡ଼ିଓଟି ଏଇ ପର୍ଯ୍ୟନ୍ତ ଥିଲା। ଆପଣମାନଙ୍କ ପାଇଁ ମୁଁ ଏଇ ଛୋଟିଆ ଭିଡ଼ିଓଟି ନେଇକି ଆସିଛି ଚନ୍ଦ୍ରଗ୍ରହଣ ଉପରେ। ୟୁଟ୍ୟୁବରେ ତ ବହୁତ ବଡ଼ ବଡ଼ ଭିଡ଼ିଓ ଅଛି। ଯଦି ଆପଣମାନଙ୍କୁ ଏଇ ଛୋଟିଆ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ କରିକି ଆପଣଙ୍କ ପାଖରେ ପହଞ୍ଚାଇଛି, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଭିଡ଼ିଓକୁ ଟିକେ ଲାଇକ୍, କମେଣ୍ଟ, ସେୟାର କରିବେ ଓ ଆମ ଚ୍ୟାନେଲରେ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।
ଆମ ଚ୍ୟାନେଲଟିକୁ ଆପଣଙ୍କ ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।